ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏପରି ଏକ କଥା କହିବାକୁ ଯାଉଛି, ଆପଣ ମଧ୍ୟ ଏହି କଥା ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ପେଚା କେବଳ ରାତିରେ ଦେଖାଯାଏ। ପେଚା ଦେଖିଲେ ଆମର ଶୁଭ ନା ଅଶୁଭ ହୋଇଥାଏ, ତାହା ଜାଣିବା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଚ୍ୟାନେଲରେ ଆସିଥିଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବେ, ଯାହାଫଳରେ ଆପଣ ସର୍ବପ୍ରଥମେ ଦେଖିବେ। ରାତିରେ ପେଚା ଦେଖାଯାଏ। ପେଚା ଦେଖିବା ଦ୍ୱାରା କ'ଣ ଆମର ଲାଭ ହୋଇଥାଏ? ସନାତନ ଧର୍ମରେ କୁହାଯାଇଅଛି ପେଚା ହେଉଛି ମାତା ଲକ୍ଷ୍ମୀଙ୍କର ବାହନ। ପେଚା ସମସ୍ତେ ଜାଣିଛନ୍ତି, ପେଚା ଦେଖିବାର ଶୁଭ ଅଟେ। ଆମେ ସବୁ ଜାଣିଛୁ। ଆମେ ବିଭିନ୍ନ ପଶୁପକ୍ଷୀ ଦେଖିଲେ ଶୁଭ ହୋଇଥାଏ କି ଅଶୁଭ ହୋଇଥାଏ ତାହା ସବୁ ଆମେ ଜାଣିଛୁ। ଏହି ଭିତରେ ପେଚା ହେଉଛି ଅନ୍ୟ ଗୋଟେ ପ୍ରାଣୀ। ଏହି ପେଚା ବିଭିନ୍ନ ରଙ୍ଗରେ ହୋଇଥାଏ। ହିନ୍ଦୁ ଧର୍ମରେ ରାତିରେ ଧଳା ପେଚା ଦେଖିଲେ ଶୁଭ ହୁଏ ବୋଲି ଆମେମାନେ ଭାବୁ ବା ଲୋକମାନେ କହନ୍ତି। ଧଳା ପେଚା ଦେଖିଲେ କିଛି ଧନ ବା ବହୁତ ଧନ ମିଳିଥାଏ, ମିଳିବାର ଏକ ସଂକେତ ବା ଭୁଲ ଆଉ କାମ ଯଦି ଅଧାରେ ଥିବ ତାହା ହେଇଯିବ, ବହୁତ ଲାଭ ପାଇବେ। ଧଳା ପେଚା ଦେଖିଲେ ଆପଣଙ୍କୁ ବହୁତ ଧନର ମିଳିବାର ଏକ ସଂକେତ, ମାତା ଲକ୍ଷ୍ମୀଙ୍କର କୃପା। ଯଦି ଧଳା ପେଚା ଆପଣଙ୍କର ଗାଡ଼ିରେ ଯାଉଥିବା ସମୟରେ ଆପଣଙ୍କ ଗାଡ଼ିରେ ବସିବା ବା ଆପଣଙ୍କର ଉପରେ ବସିବା, ଏହା ହେଉଛି ମାତା ଲକ୍ଷ୍ମୀଙ୍କର କୃପା। ଏହି ଧଳା ପେଚା ଦେଖିଲେ ଆପଣଙ୍କର ଭାଗ୍ୟ ଖୋଲିଗଲା ବା ଭାଗ୍ୟ ଉଦୟ ହେଇଗଲା ବା ଆପଣଙ୍କର ଆର୍ଥିକ ସଙ୍କଟର ସମ୍ପୂର୍ଣ୍ଣ ଆର୍ଥିକ ସଙ୍କଟ ଦୂର ହେଇଗଲା ବୋଲି ଇଏ ଗୋଟେ ହେଉଛି ମାତା ଲକ୍ଷ୍ମୀଙ୍କର ଆପଣଙ୍କୁ ସଂକେତ। ଜାଣି ରଖନ୍ତୁ ବନ୍ଧୁଗଣ, ଧଳା ପେଚା ହେଉଛି ମାତା ଲକ୍ଷ୍ମୀଙ୍କର ବାହନ। ଧଳା ପେଚା ଦେଖିଲେ ଆପଣଙ୍କୁ ଶୁଭ ହୋଇଥାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣଙ୍କୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।